ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ହେଉଛି ଅଶରଫ ଅଲି ଖାଁ, ହଜ ଟ୍ରେନିଂ କମିଟିର ସମ୍ପାଦକ। ଦୀର୍ଘ ବର୍ଷ ହେଲା ଆମ ଭଦ୍ରକରେ ଗୋଟେ ହଜ ଟ୍ରେନିଂ କମିଟି ଗଠନ କରାଯାଇଛି। ଯେଉଁମାନେ ହଜ ପାଇଁ ଯାଆନ୍ତି ସାଉଦି ଆରବ, ପ୍ରାୟ 45 ଦିନ ତାଙ୍କୁ ସେଠି ଯାଇକି ଫେରିବା ପାଇଁ ଲାଗେ। ସେଠି ଯିବା ପାଇଁ ଯେଉଁ କାର୍ଯ୍ୟ କରିବେ ସେଠାରେ, ତାହା ପାଇଁ କେତେକ ଜିନିଷ ଆମ ଇସଲାମ ଧର୍ମ ଅନୁସାରେ କାର୍ଯ୍ୟ କରିବାକୁ।
ମୋ ନାଁ ଅଧ୍ୟାପକ ଶେଖ ନାସିର ବକ୍ସ, ଭଦ୍ରକ ହଜ କମିଟିର ଜଣେ ସଭ୍ୟ ଅଟେ। ମୁଁ ହଜ ଟ୍ରେନିଂର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ହଜ ସମୟରେ ହଜ ଯାତ୍ରୀମାନେ କେମିତି ହଜର ନୀତି ନିୟମ ପାଳନ କରି ହଜଟାକୁ ସମ୍ପୂର୍ଣ୍ଣ କରିପାରିବେ, ତା ସହିତ ବିଦେଶ।